କଟକ ଜିଲ୍ଲା ଚୌଦ୍ୱାର ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା, ଯୁବ ରେଡ୍କ୍ରସ୍, ସମର ଶିକ୍ଷାର୍ଥୀ ବାହିନୀ, ରୋଭର ଓ ରେଞ୍ଜରର ମିଳିତ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସାରା ଓଡ଼ିଶାରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଆ ପକ୍ଷ ପାଳନ ହେଉଥିବା ବେଳେ ଏହା ଏକ ନିଆରା ପଦକ୍ଷେପ ଏବଂ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏହି ସମୟରେ ବିଭିନ୍ନ ମେଡିକାଲରେ ରକ୍ତର ଅଭାବକୁ କିଛି ମାତ୍ରାରେ ସହାୟକ ହେବ ବୋଲି ମତ ପ୍ରକାଶ କରିଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ରଶ୍ମି ରାଉତରାୟ। ଏହି ରକ୍ତଦାନ ଶିବିରରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବାର ଜଣାପଡ଼ିଛି।
ଓଡ଼ିଆ ପକ୍ଷ ତରଫରୁ ସରକାରଙ୍କର ନିର୍ଦ୍ଦେଶ ଥିଲା, ଏନ୍ଏସ୍ଏସ୍ ୱିଙ୍ଗକୁ ସେ ନିର୍ଦ୍ଦେଶ ଦେଇଥିଲେ ଯେ ଗୋଟେ ରକ୍ତଦାନ ଶିବିର କରିବା ପାଇଁ। ଏଥିରେ ଆମର ବୋଥ୍ +3 ଏବଂ +2 ୱିଙ୍ଗର ଏନ୍ଏସ୍ଏସ୍ କର୍ମକର୍ତ୍ତାମାନେ ଖୁବ୍ ଆଗ୍ରହର ସହ ଏ ଶିବିରକୁ ଆୟୋଜନ କରିଥିଲେ। ଆମେ ମଧ୍ୟ ଅଲଗା ୱାଇଆରସି, ଏନସିସି ଏବଂ ଆମର ରୋଭର ରେଞ୍ଜର ପିଲାମାନଙ୍କୁ ମଧ୍ୟ କହିଥିଲୁ ଏଥିରେ ସହଯୋଗ କରିବା ପାଇଁ। କିନ୍ତୁ ମୁଖ୍ୟ ଆୟୋଜକ ଏନ୍ଏସ୍ଏସ୍ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ସେ ଦାୟିତ୍ୱ ନେଇ ଏଇ ବିଶାଳ ରକ୍ତଦାନ ଶିବିରକୁ ସେ ଆୟୋଜନ କରିଥିଲେ।
ଏନ୍ଏସ୍ଏସ୍ କୁ ଚିଠି ଆସିଥିଲା ସରକାରଙ୍କ ତରଫରୁ ଆଉ ଆମେ ତାକୁ ସରକାରଙ୍କ କଥା ମାନି ଆଜି ଏନ୍ଏସ୍ଏସ୍ ୟୁନିଟ୍ ତରଫରୁ ଏଠି ଗୋଟେ ବିଶାଳ ରକ୍ତଦାନ ଶିବିର ଆୟୋଜନ କରିଛୁ। ଆଉ ଏ ଖରାଦିନେ ରକ୍ତର ବହୁତ ସର୍ଟେଜ ରହୁଛି ଲୋକଙ୍କର। ବହୁତ ଥାଲାସେମିଆ ପେସେଣ୍ଟ ହୁଅନ୍ତୁ, ଆକ୍ସିଡେଣ୍ଟ ଭିକ୍ଟିମ୍ ହୁଅନ୍ତୁ, ସମସ୍ତେ ବହୁତ ଇଏରେ ରହୁଛନ୍ତି ରକ୍ତ ନ ପାଇକି।
ଏହି କାର୍ଯ୍ୟକ୍ରମରେ ସୁଭାସ୍ମିତା ଭୂୟାଁ, ଅଧ୍ୟାପିକା ମମତା ସାହୁ, ଜାତୀୟ ସେବା ଯୋଜନା, ଯୁବ ରେଡ୍କ୍ରସ୍, ସମର ଶିକ୍ଷାର୍ଥୀ ବାହିନୀ, ରୋଭର ଏବଂ ରେଞ୍ଜରର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କଟକରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।